ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ AIDSO ପକ୍ଷରୁ ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀରୁ ପାସ୍ ଓ ଫେଲ୍ ବ୍ୟବସ୍ଥା ଚାଲୁ କରିବା ଦାବିରେ ରାଜ୍ୟର ବିଭିନ୍ନ ଶିକ୍ଷା ଅନୁଷ୍ଠାନରୁ ଆସୁଥିବା ଶତାଧିକ ଛାତ୍ରଛାତ୍ରୀ ଏକ ସୁସଜ୍ଜିତ ପଟୁଆରରେ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ଗାନ୍ଧୀ ମାର୍ଗ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏଥିରେ AIDSOର ରାଜ୍ୟ ସଭାପତି ଗଣେଶ ତ୍ରିପାଠୀ, ସମ୍ପାଦକ ସୁଭାଷ ନାୟକ, ରାଜ୍ୟ ଉପସଭାପତି ସିଦ୍ଧାନ୍ତ ରଥ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପରେଶ ଓ ଅଶ୍ୱିନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଶିକ୍ଷା ଉପରେ କାହିଁକି ଆଜି ଆକ୍ରମଣ?
କଣ ପାଇଁ ଆଜି ଆପଣ ବର୍ତ୍ତମାନ?
କେବଳ ପାସ୍
ମୁଁ ଆଜି ସୁଭାଷ ନାୟକ, ଅଲ୍ ଇଣ୍ଡିଆ DSO ରାଜ୍ୟ ସମ୍ପାଦକ। ଆଜି ଆମର ଏଇ ଅଲ୍ ଇଣ୍ଡିଆ DSO ପକ୍ଷରୁ ଆମେ ବିକ୍ଷୋଭ କରୁଛୁ ଏଇଥିପାଇଁ ଯେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଗତ ଡିସେମ୍ବର 21 ତାରିଖ ଦିନ ବୋର୍ଡର ଫାଉଣ୍ଡେସନ ଡେ ମିଟିଂରେ ଘୋଷଣା କରିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷରୁ ପାସ୍ ବ୍ୟବସ୍ଥା ପ୍ରଥମ ଶ୍ରେଣୀରୁ ଲାଗୁ ହେବ। ଆଉ ମାତ୍ର 2 ମାସ ରହିଲା ଶିକ୍ଷାବର୍ଷ ଆରମ୍ଭ ହେବା ପାଇଁ, କିନ୍ତୁ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ତେଣୁ ଆମେ ଆଜି ଦୃଢ଼ ଦାବି କରୁଛୁ, ସରକାର ଯେଉଁଟା ଘୋଷଣା କରିଛନ୍ତି, ଏପରିକି କେନ୍ଦ୍ର ସରକାର ଜାନୁଆରୀ 3 ତାରିଖ ଦିନ ପାର୍ଲାମେଣ୍ଟରେ ଶିକ୍ଷା ଅଧିକାର ଆଇନର ସଂଶୋଧନ ଆଣିକରି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପାସ୍ ବ୍ୟବସ୍ଥା ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ଏବଂ ଅନ୍ୟ ଶ୍ରେଣୀ ପାଇଁ ରାଜ୍ୟ ସରକାରଙ୍କୁ ଛାଡ଼ି ଦେଇଛନ୍ତି। ଆମ ରାଜ୍ୟ ସରକାର ମନ୍ତ୍ରୀ ଖୋଦ୍ ଘୋଷଣା କରିଛନ୍ତି ଯେ ଆସନ୍ତା ବର୍ଷରୁ ଲାଗୁ ହେବ। ତେବେ ତୁରନ୍ତ ସରକାରୀ ସ୍ତରରେ ନିର୍ଦ୍ଦେଶନାମା ଜାରି କରାଯାଉ ଏବଂ ଏପ୍ରିଲରୁ ଯେଉଁ ନୂଆ ସେସନ ଆରମ୍ଭ ହେଉଛି, ସେଇ ଏପ୍ରିଲରୁ ପାସ୍ ଫେଲ୍ ବ୍ୟବସ୍ଥା ପ୍ରଥମ ଶ୍ରେଣୀରୁ ରହୁ। ଏହି ଦାବି ନେଇକି ଆଜି ଆମେ ବିକ୍ଷୋଭ କରୁଛୁ। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଆଉ ସରକାରଙ୍କୁ ପୁଣି ଦାବି କରୁଛୁ ଯେ ଏଟାକୁ ଗ୍ରହଣ କରନ୍ତୁ। ଯଦି ସରକାର ତୁରନ୍ତ ଏକୁ ଗ୍ରହଣ ନ କରିବେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ।
କେତେ ଛାତ୍ର ସଂଘ ଏଠି ବର୍ତ୍ତମାନ ଭାଗ ନେଇଛନ୍ତି? କେତେ?
ଭାରତ ବର୍ଷରେ ଆମେ ଗର୍ବର ସହିତ କହିବାକୁ ଚାହୁଁ, ଭାରତ ବର୍ଷରେ କେବଳ ଅଲ୍ ଇଣ୍ଡିଆ DSO ଏହି ପାସ୍ ଫେଲ୍ ବ୍ୟବସ୍ଥା ପୁନର୍ପ୍ରଚଳନ ନେଇ ଦାବି ଉପସ୍ଥାପନ କରୁଛି, ଆନ୍ଦୋଳନ କରୁଛି ଏବଂ ଦୀର୍ଘ 10 ବର୍ଷ ଧରି ଆମେ ସାରା ଭାରତ ବର୍ଷରେ ଲଢ଼େଇ କରିଛୁ। ଶେଷରେ କେନ୍ଦ୍ର ସରକାର 3ଟି ପାର୍ଲାମେଣ୍ଟାରୀ କମିଟି ଗଠନ କଲେ, ସେମାନେ ମଧ୍ୟ ଆମ ଦାବିକୁ ଗ୍ରହଣ କରିଛନ୍ତି ଏବଂ ଜାନୁଆରୀ 3 ତାରିଖ ଦିନ ପାର୍ଲାମେଣ୍ଟରେ ବିଲ୍ ପାସ୍ କରିଛନ୍ତି, ଶିକ୍ଷା ଅଧିକାର ଆଇନର ବିଲ୍ ସଂଶୋଧନ କରିଛନ୍ତି। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ସେମାନେ ପାସ୍ ବ୍ୟବସ୍ଥା ଲାଗୁ କରିବେ। ତେଣୁ ଆଜି ସାରା ଭାରତବର୍ଷରେ ଛାତ୍ର ସମାଜ, ବୁଦ୍ଧିଜୀବୀ, ଜନସାଧାରଣ ଚାହିଁ ରହିଛନ୍ତି କୋଉଦିନ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେଉଛି ବୋଲି। ତେଣୁକରି ଆମେ ଏହି ପରିସ୍ଥିତିରେ ଦୃଢ଼ ଦାବି କରୁଛୁ ସରକାରଙ୍କ ପାଖରେ।